ବର୍ତ୍ତମାନ କପାସିରା ଯୁବକ ସଂଘ ବର୍ତ୍ତମାନ ଆସିଛନ୍ତି ସ୍ୱାଗତ କରିବା ପାଇଁ। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା। ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି NH 57 ପାଖରେ ମୁଁ ଛିଡ଼ା ହେଇଛି। ଆଉ ପଛପଟେ କ'ଣ ଗୋଟେ ଗେଟ୍ ହେଇଛି ଦେଖନ୍ତୁ। ଆପଣ ଏଇ ଗେଟ୍ ଦେଖିକି ଅନୁମାନ କରିପାରୁଥିବେ ଆଜି କ'ଣ ହେବାକୁ ଯାଉଛି। ଏଇଟା ହେଉଛି ଆମ ଦଦା ଶ୍ୱଶୁରଙ୍କ ଘର, ଆଉ ସିଏ ବିଏସ୍ଏଫ୍ରେ ଚାକିରି କରିଥିଲେ। ଆଜି ସେ ରିଟାୟାରମେଣ୍ଟ ହେଇକି ଘରକୁ ଆସୁଛନ୍ତି, କାରଣ 40 ବର୍ଷ କାଳ ମାତୃଭୂମିର ସେବା କରିକି ଆଜି ସେ ଘରକୁ ଫେରୁଛନ୍ତି। ତେଣୁ ତାଙ୍କ ସ୍ୱାଗତ ପାଇଁ ଦେଖିପାରୁଥିବେ ଗୋଟେ ସୁନ୍ଦର ଗେଟ୍ ତିଆରି ହେଇଛି। ଆଉ କେମିତି ସ୍ୱାଗତ ହଉଛି, କ'ଣ ସବୁ ଭୋଜିର ଆୟୋଜନ ହେଇଛି, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ।
ସକାଳର କୁଣିଆ ସବୁ ଆସିକି ଠିଆ ହେଇପଡ଼ିଲେଣି।
ଚାଲନ୍ତୁ ବ୍ଲଗଟିକୁ ଷ୍ଟାର୍ଟ
ଦଦାଙ୍କୁ ସ୍ୱାଗତ କରିବା ପାଇଁ ସବୁ ଗାଧେଇ ପାଧେଇକି ରେଡି ହେଇକି ସବୁ ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ସମସ୍ତେ ଯାଇକି ହଣ୍ଡା ହାଣ୍ଡି ମାଜାମୁଜି କରିବା ଆଉ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ।
କଣ କୁଆଡ଼େ ଆସିଛ?
ତମେ ସ୍ୱାଗତ କରିବାକୁ ଆସିଛ ମାନେ ତମେ ହଣ୍ଡା ହଣ୍ଡି ମାଜାମୁଜି କର, ତାପରେ ଯାଇକି। ନା ନା, ଝିଅ ପିଲା ବି ଆଜିକାଲି କଲେଣି, କାରଣ ଝିଅ ପିଲା ପୁରା ଫାଷ୍ଟ ସବୁ କାମ।
ସକାଳୁ ସକାଳୁ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯେହେତୁ 4ଟା ବେଳକୁ ସମସ୍ତେ ଖାଇବେ ଆଉ welcome କରାହବ, ଆଉ ସେଇଥିପାଇଁ ଗେଷ୍ଟ ମାନଙ୍କ ପାଇଁ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ବି ଏଠି ଚାଲିଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଏବେ ଲାଗି ପଡିଛନ୍ତି ପରିବା କଟାକଟିରେ।
ଦେଖିପାରୁଥିବେ ଦରୱାନ ବର୍ତ୍ତମାନ ଘର ଜଗିଛନ୍ତି। ଇଏ ହଉଛି ବିଏସ୍ଏଫ ର ଜିନିଷ, ମାନେ ଯୋଉମାନେ ବିଏସ୍ଏଫ ଚାକିରି କରିଥାନ୍ତି ତାଙ୍କ ଘରେ ଏଇ ଲୋକ ସବୁ ଲାଗିଥାଏ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଦିଟା ଦରୱାନ ଘରକୁ ବର୍ତ୍ତମାନ। ବର୍ତ୍ତମାନ ସବୁ ଯାକ କୁଣିଆ ହେଲା ଏଇ ଘରେ କଥା, ଯାହାକୁ ଦେଖିବ ସବୁ ଏଇଠି, ମାନି ବି ଏଇଠି ରହିଯାଇଛି। ସବୁ ଯାକ କୁଣିଆ ଏଇଠି। ଆଉ ଆମର ତ ବର୍ତ୍ତମାନ ଏଇ ରାଉତପୁର ହିରୋ, ମୁଁ ଦେଖିଥିଲ ଲୋକଟା ଗୋଟେ ଚିହ୍ନିଥାଅ, ଯଦି ଖୋର୍ଦ୍ଧାରେ କୋଉଠି ଦେଖା ହେଲା ନିଶ୍ଚୟ ମତେ କମେଣ୍ଟରେ କହିବେ ହେଲା। ଏ ଟୋକାଟାକୁ ଚିହ୍ନିଥ, ଟିକେ ଭଲସେ ଚିହ୍ନିଥ,
କଣ ଉଠିଗଲା?
ଦେଖିଥ।
କଣ ଉଠିଗଲା?
ଫୋନରୁ ପଇସା ଉଠିଗଲା। ତିନି ମହଲା ଉପରେ ଟେଷ୍ଟ କରାହବ ଫୋନ ପଡୁଛି ନା ନାଇଁ।
ବର୍ତ୍ତମାନ ଇଏ କହିଲେ ଆଇଫୋନ ତଳେ ପକେଇଲେ ଭାଙ୍ଗିଯିବ, ତିନି ମହଲା ଉପରୁ ପକେଇଲେ ଆଇଫୋନ ଫାଟିବନି।
ପଇସା ଉଠିଗଲା ଭାଇନାଙ୍କର, ଏବେ ଏଟା ଟେଷ୍ଟ ହବ, ଆଉ ଟିକେ ପରେ ଦେଖିବେ।
ଆପଣ ଯଦି ପ୍ରକୃତରେ ଆର୍ମିକୁ ଭଲ ପାଉଥିବେ, ଯିଏ ଆମ ଦେଶକୁ ସୁରକ୍ଷା ଦଉଛନ୍ତି ତାଙ୍କୁ ଯଦି ପ୍ରକୃତରେ ଆପଣ ଭଲ ପାଉଥିବେ, ତାହେଲେ ନିଶ୍ଚୟ ଭିଡିଓଟିକୁ ନିଶ୍ଚୟ
ବର୍ତ୍ତମାନ welcome ପାଇଁ ଦେଖିପାରୁଥିବେ ଫୁଲମାଳ, ଫୁଲ ତୋଡ଼ା ଆଉ ତା ସହିତ କେକ୍ ବର୍ତ୍ତମାନ ରେଡି ହେଇକି ଥୁଆ ହେଇଛି। ଆଉ କିଛି ସମୟ ପରେ ଆସିକି ସେ ପହଞ୍ଚିବେ, ଆଉ ସେଇଥିପାଇଁ ସବୁ ବର୍ତ୍ତମାନ ଟେବୁଲ ଉପରେ ସବୁ ରେଡି ହେଇକି ଥୁଆ ହେଇଛି।
ରୋଷେଇ ବି ରେଡି ଆଉ ବନ୍ଧୁବାନ୍ଧବ ବି ରେଡି, କେତେବେଳେ ଆସିକି ପହଞ୍ଚିବେ ଆଉ ସମସ୍ତେ welcome କରିବେ। ଆଉ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ଚେୟାରରେ ବସିକି ଅପେକ୍ଷା କରି ବସିଛନ୍ତି କେତେବେଳେ ଆସିବେ ଆଉ ସମସ୍ତେ।
ଗେଟ୍ ପାଖରେ ସମସ୍ତେ ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ଭଳିଆ ଗେଟ୍ଟା ହେଇଛି, କାରଣ ଗେଟ୍ ପାଖରେ ସମସ୍ତେ ବର୍ତ୍ତମାନ ଠିଆ ହେଇକି ସେଲ୍ଫି ନେବାର ବ୍ୟସ୍ତ ଆଉ ଫଟୋ ସୁଟ୍।
ବର୍ତ୍ତମାନ ବନ୍ଦାପନା କରିବା ପାଇଁ ସମସ୍ତେ ବର୍ତ୍ତମାନ ରେଡି ହେଇକି ଠିଆ ହେଇପାରିଲେଣି। ମାନେ ଦେଖିପାରୁଥିବେ ଫୁଲ ଆଉ ତୋଡ଼ା ଆଉ ତା ସହିତ ବନ୍ଦାପନାର ଜିନିଷ ଆଉ ସହିତ ଉତ୍ତରୀ ଧରିକି ସମସ୍ତେ ବର୍ତ୍ତମାନ ରେଡି ହେଇଛନ୍ତି। ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଆଉ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଆଉ ସେଇଥିପାଇଁ ସ୍ୱାଗତ କରିବା ପାଇଁ ଏସବୁ ଆୟୋଜନ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ଆମ ବ୍ୟାଚଲର ଟୋକା, ମାନେ ପୁରା ଜଣେ ଦେଶ ପାଇଁ 45 ବର୍ଷ ଦେଇଦେଲେ, ତାଙ୍କ ପାଇଁ ଆପଣ କଣ 5 ମିନିଟ୍ ୱେଟ୍ କରିପାରିବେନି? ନା ନାଇଁ, ଶୁଣ, ମିଛ କଥା ନୁହଁ। ଗୋଟେ ଗାଡିରେ ଆସୁଛନ୍ତି, ତାଙ୍କୁ ତରତର କରିବା ଅପେକ୍ଷା, ମାନେ ସିଏ 45 ବର୍ଷ ଆମ ଦେଶ ପାଇଁ ଦେଇଦେଲେ, କିନ୍ତୁ ଆମେ ତାଙ୍କ ପାଇଁ 5 ମିନିଟ୍ ଟାଇମ୍ ଦେଇପାରିବାନି? ଦେଖନ୍ତୁ, ମାନେ କୋଉ ମାନେ ଭାଇ ଆମର, ମାନେ 5 ମିନିଟ୍ ଟାଇମ୍ ଦେବାକୁ
ମାନେ ଅପେକ୍ଷା କରି କରି ଖାଲି ଏବେ ଆଇଲା, ଏବେ ଆଇଲା ଚାଲିଛି, ମାନେ ଘଣ୍ଟେ ହେଲା ୱେଟ୍ କଲେଣି ବର୍ତ୍ତମାନ ଲୋକ ଦେଖିବା ଧରିକି
ଏବେ ଆସିଲେ, ଫାଇନାଲି ବର୍ତ୍ତମାନ ଆସିଲେ। ଚାଲନ୍ତୁ ସମସ୍ତେ welcome କରିବା।
ର ର ର ର, ଆଉ ପଛକୁ ଆସନ୍ତୁ, ଗେଟ୍ ବନ୍ଦ କରି ଆସନ୍ତୁ, ଆସନ୍ତୁ, ବାସ୍ ବାହାରକୁ ଆସନ୍ତୁ। ଏଠି ଏଠି ଆନ୍ତୁ, ଏଠି ଆନ୍ତୁ, ଏଠି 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 ଆସନ୍ତୁ। ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଉତ୍ତର ଦିଅ। ରହିଯାଅ। ହଁ, ଫୁଲମାଳ ଗୋଟେ ତାଙ୍କୁ ଦିଅ, ଫୁଲମାଳ ଗୋଟେ ଦିଅ। ରହିଯା, ତୁ ରହିଯା, ଉତ୍ତର ପକେଇବୁ ଯିବ। ରହିଯା, ରହିଯା, ଛଡ଼େଇ ଦିଅ।
ଇଆଡ଼େ ଖୋସ।
ହୁଁ।
ସେତିକି ହେଇଯିବ।
ଦେ, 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 ଦେ।
ଧର ଧର ଧର, ସମସ୍ତେ ଯିଏ ଯାହା ଦଉଛନ୍ତି। ନମ କରିଦେ ଏଠି, ନମ କରିଦେ, ନମ କରିଦେ ଏଠି, ନମ କରିଦେ। ଦିଦିକୁ ନମ କରିଦେ ଯା।
ସେ କାହିଁ?
ଦିଦି ନମ କରିଦେ, ଦିଦି ନମ କରିଦେ ଆମର।
ଆରେ ବିକାଶ, ଆସ, ପାଖକୁ ଆସ। ପ୍ରକାଶ, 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 ଆରେ ପ୍ରକାଶ, ଆରେ ଶୁଣ ଶୁଣ ଶୁଣ, ପ୍ରକାଶ, ଆରେ ଶୁଣ। ଏଟା ନେଇଯାଇଛି ମୁଁ ଆଗୁଆ, ମୁଁ ଆଗୁଆ ନେଇଯାଇଛି ତାକୁ। ସବୁ ରୁଣ୍ଡି ସବୁ ବେକାର ହବ ନା ଏଇ ଜିନିଷ।
ଆରେ ମିଠା ସମସ୍ତେ ଖୁଆନି ବେଶୀ ବେଶୀ।
ତାର ଅଲଗା ଆଇଫୋନ। ହଁ, ଫୁଟ। ଆରେ ଫୁଟ, ଆଉ ଗୋଟେ ଖାଉ ଦେଇଥିଲି, ଫୁଟାଉନ। ଆରେ ଫୁଟ, ହଁ, ପଡୁ ପଡୁ ଚଳିବ।
କହୁଛି କେକ୍ ସାଇଡ୍ କହୁଛି।
କହିଲେ ଆଉ କାହିଁ କହିଦବ, ଜରି କରି କହିଦବ ତମେ।
ବହୁତ ସୁନ୍ଦର ଭାବରେ ତ ସ୍ୱାଗତ ହେଲା। ବର୍ତ୍ତମାନ ଯୋଉ ଗେଷ୍ଟ ସବୁ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଯୋଉ ଖାଇବା ପିଇବା ବ୍ୟବସ୍ଥା ଆସିଛି, ତ ସେମାନଙ୍କୁ ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ହବ। କଣ 4ଟା 4:30 ବର୍ତ୍ତମାନ ବାଜିଗଲାଣି। ଟ୍ରେନ୍ ତ ଲେଟ୍ ହେଇଗଲା ଆସିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ ଖାଇବା ଆସିବା ପାଇଁ। ତେଣୁ ବହୁତ ସୁନ୍ଦର ଭାବରେ ସ୍ୱାଗତ ହେଲା। ଚାଲନ୍ତୁ ଏବେ ସମସ୍ତ ଖାଇବା ପିଇବାର ବ୍ୟବସ୍ଥା କରିବା।
ଲୋକ ପଛରେ ଆସିଲେ ଆଗ ଖାଇକି ପଳେଇବେ ନା, କାହିଁକି ନା ଆମ ଗାଁରେ ହାତୀ ବସି ଯାଇଛି, ହାତୀ ଭୟ। ଏ 4ଟା ବାଜିଲେ କହୁନି ଆମ ଗାଁରେ ହାତୀ ବସି ଯାଉଛି, ତେଣୁ ହାତୀ ପଳେଇ ଯାଉଛି ବୋଲି ମତେ ଖାଇ ଦେଇକି ପଳେଇବେ କହିଲେଣି। ଗୋଟେ ବାହାନା ତ ଆଉ। ବୋଲେ ଖାଇବିନି କହୁନି, ଯାଇବି ଯାଉଛି ହେରି। ଆଇଟମ ତ ସବୁ ରେଡି ହେଇଗଲାଣି, ଆସନ ଫାସନ ପଡୁଛି। ତେଣୁ ଚାଲନ୍ତୁ ସମସ୍ତଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରା। ଏତେ ବନ୍ଧୁ ଏତେ ଦୂରରୁ ସବୁ ଆସିଛନ୍ତି। ଟେଷ୍ଟ କେମିତି ହେଇଛି? ହଁ, ଟେଷ୍ଟ ଭଲ ହେଇଛି ତ? ଆଇଟମ ଦେଖିଦିଅନ୍ତୁ। ଆଇଟମ ହେଇଛି, ଚିକେନ ହେଇଛି, ଆଉ ଘାଣ୍ଟ ଗୋଟେ ହେଇଛି, ଆଉ ମିକ୍ସ ଭେଜ ହେଇଛି, ଖଟା ହେଇଛି, ପାମ୍ପଡ଼ ହେଇଛି। ସବୁ ଟେଷ୍ଟ ଭଲ ଅଛି ତ? ଆମର ତ ବଡ ଭାଇନା
ଆମ ଲୋକଟା ବସିଛନ୍ତି। ଏ ଗୋଟେ ଭୁବନେଶ୍ୱର ଲୋକ ଆସିଛନ୍ତି ଗୋଟେ, ହେଲା କି ଏ ଲୋକ ବହୁତ ଲାଜ କରୁଛନ୍ତି। ଗଞ୍ଜାମ ଲୋକ ତ ଟିକେ ଲାଜ ଟିକେ କରୁଛନ୍ତି ଅଧିକ।
ସବୁ ଖାଇବା। ଆଉ କକ କିଏ ଖାଇ? ହଁ, କକ କକ ତାର।
ଖାଇବାଠୁ କିଛି ପୁଣ୍ୟ ଆଉ କିଛି ନାହିଁ। ରିଟାୟାରମେଣ୍ଟ ହେଇକି ଆସିଲେ, କାରଣ ଦେଖିପାରୁଥିବେ ଆପଣମାନେ, ମାନେ ସିଏ ଆଗରୁ କହିଥିଲେ ଯେ ମୁଁ ଯେତେବେଳେ ଘରକୁ ଯିବି, ମୋତେ welcome କରିବା ପାଇଁ ମୋର ବନ୍ଧୁବାନ୍ଧବ ସମସ୍ତେ ଆସିବେ, କାରଣ ମୋ ସମୟ ଆଜି ଅଛି, କାଲି କ'ଣ ହେଇଯିବି କାରଣ ତ କେହି କହିପାରିବେନି। ଆଜିର କଥା ତ କାଲିକି ନାହିଁ। କିନ୍ତୁ ସେଇଥିପାଇଁ ସେ କହିଲେ, ମୁଁ ସମସ୍ତ ବନ୍ଧୁବର୍ଗକୁ, ମୁଁ ସମସ୍ତଙ୍କୁ ସେଇ ମୁହୂର୍ତ୍ତରେ ଦେଖିବାକୁ ଚାହୁଁଛି। ଆଉ ସେଇଥିପାଇଁ ସେ କହିଥିଲେ ଭୋଜିର ଆୟୋଜନ କର ଆଉ ମିନିମମ୍ 500 600 ଲୋକ ଖାଇବେ। ଆଉ ସେଇଥିପାଇଁ ବର୍ତ୍ତମାନ 500 600 ଲୋକ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି।
ଘରର ମେନ୍ ମାଲିକ ବର୍ତ୍ତମାନ ଖାଇବାକୁ ବସିଲେ, କିନ୍ତୁ ତାଙ୍କ ଖଲି ଖାଲି ଅଛି। ତାଙ୍କ ଖଲିରେ ବର୍ତ୍ତମାନ ଖାଦ୍ୟ ତାଙ୍କୁ ଦେଇନାହାନ୍ତି ଏବଂ ଅନ୍ନ ବଢା ହଉଛି। ବର୍ତ୍ତମାନ ଖାଇବାକୁ ବସିଲେ।
ଲାଷ୍ଟକୁ ମୁଁ ଗୋଟିଏ କଥା କହିବି, ଗୋଟିଏ ସ୍ଲୋଗାନ, ଜୟ ଜବାନ ଜୟ କିସାନ।
ବର୍ତ୍ତମାନ ଆମର ପ୍ରକାଶ ବାବୁ ପଚାରୁଛନ୍ତି, ସବୁ ଓକେ ତ? କଣ ସବୁ ଓକେ ତ? ସେ ଖାଇବା ଟେଷ୍ଟ ଭଲ ହେଇଛି ତ? ହେଲା, ବର୍ତ୍ତମାନ କଲେଜରେ ପାଠ ପଢୁଛି, ଏଠି ଆମେ ମାନେ ପରିଶ୍ରମ କରୁଛୁ, କଣ ଟିକେ ପରିଶ୍ରମ ବସି କରିବା, କଣ କରିବା ସେୟା ନାହିଁ। ମାନେ ଦେଖ, ଚୁପଚାପ ବସିଛି। ଆଉ ଇଏ ଜଣେ ଆସିଛନ୍ତି ଆମର ଭଞ୍ଜନଗରରୁ, ଭଞ୍ଜନଗର ଘର, ରହୁଛନ୍ତି ଭୁବନେଶ୍ୱରରେ। ମାନେ ଇଏ ଭୁବନେଶ୍ୱରରେ ରହିକି ମାନେ ଦେଖ କେତେ କୋଉ ଭଳିଆ ଲୁକ୍ ଦଉଛନ୍ତି, ଦେଖନ୍ତୁ କ୍ୟାମେରା ଆଗରେ। ବର୍ତ୍ତମାନ କପାସିଆ ଯୁବକ ସଂଘ ବର୍ତ୍ତମାନ ଆସିଛନ୍ତି ସ୍ୱାଗତ କରିବା ପାଇଁ।